ଅଭିନେତା ଅନୁଭବଙ୍କ ଫିଲ୍ମ ଦେଖି ଆଜି ଖୁସି ହୋଇଗଲେ ଅନୁଭବଙ୍କ ମା। ଏତେ ଦିନ ପରେ ଅନୁଭବଙ୍କ ମା ମନ ଖୋଲି ହସିଲେ।
ଇଏ ହେଉଛନ୍ତି ଦେବେନ୍ଦ୍ର ବାବୁ, ଲଣ୍ଡନ ହେଉଛି ପ୍ରଡ୍ୟୁସର। ଇଏ ଅନୁଭବ ଭାଇଙ୍କ ମା।
ଅନୁଭବ ମହାନ୍ତିଙ୍କ ପରିବାର ଯେଉଁଭଳି ଭାବେ ଲମ୍ବା ସମୟରୁ ଅଶାନ୍ତିରେ ରହିଆସିଥିଲା, ବାପା ଦେହ ଅସୁସ୍ଥ, ତା ସାଙ୍ଗକୁ ଅନୁଭବ ମହାନ୍ତିଙ୍କର ଛାଡ଼ପତ୍ର ମାମଲା, ଏସବୁ ଘଟଣାରେ ପରିବାରରେ ଯେମିତି ହସ ଖୁସି ଉଡ଼ିଯାଇଥିଲା। ଆଉ ଏବେ ପୁଣି ଥରେ ଏ ପରିବାର ଖୁସିରେ ନାଚି ଉଠିଛି, ଯେତେବେଳେ ଅନୁଭବଙ୍କ ଫିଲ୍ମ ରିଲିଜ୍ ହୋଇଛି। 6 ବର୍ଷ ପରେ ଅନୁଭବ ମହାନ୍ତିଙ୍କର ଫିଲ୍ମ ଗୋଟିଏ ସାମ୍ନାକୁ ଆସିଛି। ଆଉ ଏହା ରିଲିଜ୍ ହେଲା ପରେ ପୁରା ପରିବାର ଆସିଥିଲେ ହଲ୍କୁ, ଆଉ ଫିଲ୍ମ ଦେଖି ସମ୍ପୂର୍ଣ୍ଣ ଖୁସି ହୋଇଯାଇଛନ୍ତି। ଆଉ ସବୁଠାରୁ ଅଧିକ ଖୁସି ହୋଇଥିଲେ ଅନୁଭବଙ୍କ ମା।
ଖୁସି ଲାଗୁଛି, ବହୁତ ଭଲ ହଉ ପିକ୍ଚରଟା। ବହୁତ ଦିନ ପରେ ଆସୁଛି ଯେ, ବହୁତ ଭଲ ହଉ।
ତେବେ ଅନୁଭବ ମହାନ୍ତି ନିଜ ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ତାଙ୍କ ଜୀବନରେ ଘଟିଯାଇଥିବା ଅନେକ ଘଟଣାକୁ ସାମ୍ନାରେ ରଖୁଥିଲେ। କିଭଳି ଭାବେ ସେ ଅଶାନ୍ତ ରହୁଛନ୍ତି, କିଭଳି ଭାବେ ତାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ, କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ଏସବୁ ଘଟଣାକୁ ସୋସିଆଲ ମିଡିଆରେ ପକାଉଥିଲେ, ଯେଉଁଥିରେ କି ତାଙ୍କ ଫ୍ୟାନ୍ମାନେ ବି ଦେଖୁଥିଲେ ଆଉ ଜାଣୁଥିଲେ ଅନୁଭବ ମହାନ୍ତି କେତେ କଷ୍ଟରେ ଆଉ କେତେ ଯନ୍ତ୍ରଣାରେ ଅଛନ୍ତି। କିନ୍ତୁ ଆଜି ଅନୁଭବ ମହାନ୍ତିଙ୍କ ସହିତ ପୁରା ପରିବାର ଆଜି ଖୁସି ବନାଉଛି, ଯେତେବେଳେ ଫିଲ୍ମ ରିଲିଜ୍ ହେଇଛି ଅନୁଭବଙ୍କର ଲଭ୍ ଇନ୍ ଲଣ୍ଡନ। ଏ ଫିଲ୍ମ ଦେଖିବାକୁ ପୁରା ପରିବାର ଆସିଥିଲେ ଆଉ ସମସ୍ତଙ୍କ ମୁହଁରେ ହସ ଖୁସିର ଚେହେରା ଦେଖିବାକୁ ମିଳିଥିଲା।
ଦୀର୍ଘ 4-5 ବର୍ଷ ଭିତରେ ମୋ ଜୀବନରେ କ'ଣ କ'ଣ ଘଟିଛି ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି ବି ସତ କ'ଣ ମିଛ କ'ଣ। ଆଉ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି କି 6 ବର୍ଷ ପରେ ରଜରେ ଯେତେବେଳେ ସିନେମା ଆସିବ, ଲୋକଙ୍କର ଏତେ ମାତ୍ରାରେ ଭଲ ପାଇବା ସେମିତି ଥିବ।
ହଁ ଆଜ୍ଞା, ଅନୁଭବ ମହାନ୍ତିଙ୍କର ଜୀବନରେ ଏଭଳି ଝଡ଼ ଆସିବ, ଏଭଳି ଦୁଃଖର ଦିନ ଦେଖିବାକୁ ପଡ଼ିବ, ହୁଏତ ସେ କେବେ ଭାବିନଥିଲେ। ଯାହାପରେ ଛାଡ଼ପତ୍ର ମାମଲାକୁ ନେଇ ଏମିତି ସବୁ ଘଟଣା ଆସିଲା, ଯେଉଁଥିରେ କି ସେ ବାରମ୍ବାର କୋର୍ଟକୁ ଦୌଡ଼ିବାକୁ ପଡ଼ିଥିଲା, ଯେଉଁଥିରେ କି ବାରମ୍ବାର ସୋସିଆଲ ମିଡିଆରେ ନିଜ ଫ୍ୟାନ୍ମାନଙ୍କୁ ଜଣାଇଥିଲେ ନିଜ ମାନସିକ ସ୍ଥିତି ବିଷୟରେ। ଏସବୁ କଲା ପରେ ସେ ଗୋଟିଏ ଖୁସିର ମୁହୂର୍ତ୍ତ ଯେମିତି ଖୋଜି ପାଇପାରୁନଥିଲେ। ଆଉ ଆଜି 6 ବର୍ଷ ପରେ ତାଙ୍କ ଫିଲ୍ମ ରିଲିଜ୍ ହୋଇଛି। ସେ ନିଜେ ଖୁସି ଥିବା ସହିତ ପୁରା ପରିବାର ଆଜି ଖୁସି ଅଛନ୍ତି।
ବାପା ମାଆଙ୍କର ଆଶୀର୍ବାଦ ନେଇକି ଆସିଛି, ଆପଣମାନଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ନେବି ଆପଣମାନଙ୍କ ମାଧ୍ୟମରୁ ମଧ୍ୟ। ଏବଂ ରଜ ମହୋତ୍ସବ ଓଡ଼ିଶାର ଆମ ପର୍ବ, ଓଡ଼ିଆ ସିନେମା ଆମେ ଗୋଟେ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ବାସ୍ ଆପଣମାନେ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନରେ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ।
ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।